ଗୋଟେ ଘରେ ଶାଶୁ ବୋହୂ ରହୁଥିଲେ। ସେ ବୋହୂ ଶାଶୁଙ୍କୁ ଜମା ବି ଭଲ ପାଏନି କି ସ୍ନେହ ବି କରେନି। ତାର ରାଗ ଥିଲା ଶାଶୁଙ୍କ ଉପରେ। ସେ ଗୋଟେ ଦିନ କ'ଣ କଲା ନା, ଗୋଟେ ଔଷଧ ଦୋକାନକୁ ଗଲା ଏବଂ କହିଲା କି ମୋତେ ଗୋଟେ ଏମିତି ଔଷଧ ଦିଅ ଯେମିତିକି ମୋ ଶାଶୁ ହଠାତ୍ ମରିବେନି। କାହିଁକି ନା ଯଦି ସେ ଡାଇରେକ୍ଟ ବିଷ ଆଣିକି ଶାଶୁଙ୍କୁ ଦେଇଦେବ, ତାହେଲେ ତାର ସ୍ୱାମୀ ଜାଣିଯିବ ଏବଂ ତାକୁ ଧକ୍କା ଦେଇକି ଘରୁ କାଢ଼ିଦେବ। ସେଥିପାଇଁ ସେ ଡାକ୍ତରଙ୍କୁ କହିଲା, ମୋତେ ଗୋଟେ ଏମିତି ବିଷ ଦିଅ ଯେଉଁଥିରେ କି ବୁଢ଼ୀ ଟିକେ ଲେଟ୍ରେ ମରିବ। ସେ ଡାକ୍ତର ଏ ବୋହୂର କଥା ବୁଝିଗଲେ ଏବଂ ସେ ଗୋଟେ ଡବା ଭିତରେ କିଛି ବଟିକା ଦେଲେ ଏବଂ କହିଲେ, ଆକୁ ତମେ 20 ଦିନ ଯାଏଁ ଗୋଟେ ଗୋଟେ ଦବ ଏବଂ ଏ ଔଷଧ ଦବା ସମୟରେ ତାଙ୍କୁ ଜମା ବି ଜଣାପଡ଼ିବନି। ତମେ ତାଙ୍କୁ ଭଲ ପାଇବ, ତାଙ୍କୁ ସ୍ନେହ ଆଦରରେ କଥା କହିବ। 20 ଦିନ ପରେ ସେ ନିଶ୍ଚିନ୍ତ ଭାବେ ମରିଯିବେ। ସେତିକିବେଳେ ବୋହୂ ସେ ଡବାଟାକୁ ନେଇକି ଘରକୁ ଆସିଲା। ଡେଲି ଗୋଟେ ଗୋଟେ ବଟିକା ସେଥିରୁ ମିଶେଇକି ଦିଏ। ଶାଶୁ ସାଙ୍ଗରେ ବହୁତ ହସ ମିଜାଜରେ କଥା ହୁଏ, ସ୍ନେହ ଆଦର କରେ, ଗୋଡ଼ ହାତ ମଧ୍ୟ ମୋଡ଼ାମୋଡ଼ି କରିଦିଏ। କାହିଁକିନା ସେ ଭାବିଥିଲା 20 ଦିନ ପରେ ମରିଯିବ ବୁଢ଼ୀଟା। ସେ ଯେମିତି ବୁଢ଼ୀକୁ ସବୁଦିନ ଭଲ ପାଇଲା, ସ୍ନେହ ଆଦର କଲା, ତା ମନରେ ବୁଢ଼ୀ ପ୍ରତି ଆଦର ଜନ୍ମିଗଲା। ସେ ବୁଢ଼ୀକୁ ମଧ୍ୟ ଭଲ ପାଇବାକୁ ଲାଗିଲା। ସେ ବୋହୂ ଡାକ୍ତରଙ୍କ ପାଖକୁ ଗଲା ଏବଂ କହିଲା, ମୁଁ ଶାଶୁଙ୍କୁ ଯେତେବେଳେ ଭଲ ପାଇଲି, ଧୀରେ ଧୀରେ ମୁଁ ତାଙ୍କୁ ଭଲ ପାଇବାକୁ ଲାଗିଲାଣି ଏବଂ ତାଙ୍କ ଜୀବନ ନେବାକୁ ମୋତେ ଟିକେ ହେଲେ ବି ଇଚ୍ଛା ନାହିଁ। ହେଲେ ମୁଁ କ'ଣ କରିବି? 15 ଦିନ ସେ ଔଷଧ ମୁଁ ଦେଇ ସାରିଲାଣି। ସେତିକିବେଳେ ସେ ଡାକ୍ତର ହସିକି କହିଲେ, ମୁଁ କୌଣସି ବିଷ ବଟିକା କିମ୍ବା ବିଷ ଔଷଧ ଦେଇନଥିଲି, ମୁଁ ଖାଲି ଗୋଟେ ମିଠା ଗୋଲି ଦେଇଥିଲି। ସେତିକିବେଳେ ସେ ବୋହୂ ବହୁତ ଖୁସି ହେଇଗଲା ଏବଂ ଘରକୁ ଆସିକି ସେ ଶାଶୁକୁ ବହୁତ ଭଲରେ ସେବା କରିକି ତାର ଜୀବନ ବିତେଇଲା। ବନ୍ଧୁ, ଆପଣଙ୍କ ଜୀବନରେ ମଧ୍ୟ ଏମିତି ବହୁତ ଜଣ ଥିବେ ଯାହାଙ୍କୁ କି ଆପଣ ଭଲ ପାଉନଥିବେ, କିନ୍ତୁ ଆପଣ ଗୋଟେ ଥର ଚେଷ୍ଟା କରିକି ତ ଦେଖନ୍ତୁ। ଆପଣ ସଦାବେଳେ ଭଲ ପାଇକି ତ ଦେଖନ୍ତୁ। ଧୀରେ ଧୀରେ ଆଦତ ହେଇଯିବ, ଆପଣ ମଧ୍ୟ ତାଙ୍କୁ ଭଲ ପାଇବାକୁ ଲାଗିବେ। ଆପଣ ଯାହାକୁ ହେଟ୍ କରୁଛନ୍ତି ବା ଆପଣଙ୍କୁ ଖରାପ ଲାଗୁଛି, ତାକୁ ଆପଣ ଭଲ ପାଇକି ଦେଖନ୍ତୁ, ଆପଣଙ୍କ ଜୀବନ ମଧ୍ୟ ଖୁସିରେ ଚାଲିବ। ଆପଣ ଯଦି ଜଣଙ୍କୁ ଭଲ ପାଇଲେ ନା, ଅଟୋମେଟିକାଲି ସେ ମଧ୍ୟ ଆପଣଙ୍କୁ ଭଲ ପାଇବ। ଆପଣ ମଧ୍ୟ ଖୁସିରେ ନିଜ ଜୀବନ ବିତେଇ ପାରିବେ। ତାହେଲେ ଦୁନିଆରେ ଆମେ କାହିଁକି କାହାକୁ ହେଟ୍ କରିବା, କାହାକୁ ଖରାପ ଭାବିବା ବା କାହାର ଅନିଷ୍ଟ ଚିନ୍ତା କରିବା? ଜୀବନରେ ଗୋଟେ କଥା ନିଶ୍ଚିନ୍ତ ମନେ ରଖନ୍ତୁ, ଆମେ ଯଦି କାହା ପାଇଁ ଗାତ ଖୋଳିବା, ଆମେ ମଧ୍ୟ ସେଇ ଗାତରେ ପଡ଼ିବା। ସେଥିପାଇଁ ଅନ୍ୟର ଅନିଷ୍ଟ କେବେ ବି ଚିନ୍ତା କରନ୍ତୁ ନାହିଁ। ଭଗବାନ ସବୁ ଦେଖୁଛନ୍ତି। ସଦାବେଳେ ଆପଣ ଅନ୍ୟମାନଙ୍କୁ ଭଲ ପାଇବା ଶିଖନ୍ତୁ, କାହାକୁ ରାଗନ୍ତୁ ନାହିଁ କିମ୍ବା କାହାର ଅନିଷ୍ଟ ଚାହାନ୍ତୁ ନାହିଁ। ଯଦି ଆପଣଙ୍କୁ ଏ କାହାଣୀଟା ଭଲ ଲାଗିଲା ନା, ତାହେଲେ ବେଶୀ କିଛି ନାହିଁ, ଆପଣ ଖାଲି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ମଧ୍ୟ ଖୁସି ସହିତ ବହୁତ ସାରା ମୋଟିଭେସନ୍ ମିଳିବ ଏବଂ ଆଗକୁ ଏମିତି ଆପଣଙ୍କ ପାଇଁ self help video, motivational video, inspirational କାହାଣୀ ଯୋଗାଇ ଦେବି। ମୁଁ ଦେଖାହେବି ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।